ଆମର ପ୍ରମୁଖ ହେଲା ଏଇ ବର୍ଷ ଆମର ଏଇ ଅଞ୍ଚଳରେ ବର୍ଷାର ବି ଅଭାବ ଆଉ ରୋଗ ପୋକର ପ୍ରାଦୁର୍ଭାବ ଦେଖାଯାଇଛି ଚାଷ ଜମି ଉପରେ। ଏଣୁକରି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ବୋଲଛୁ। ତଦ୍ଭାରେ ସମସ୍ତ ଚାଷୀ ପରିବାର ଲୋକଙ୍କୁ ପ୍ରତ୍ୟେକ ପଞ୍ଚାୟତକୁ ଶସ୍ୟ ବୀମା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ, ଇନପୁଟ୍ ସବସିଡ଼ି ଦିଆଯାଉ। ତତ୍ ସଙ୍ଗେ ସଙ୍ଗେ ଆମର ଯେନ୍ ଅନେକ ସମସ୍ୟା ଏଇ ଅଞ୍ଚଳର ଅଛି, ଯେନ୍ଟାକି ଆମର ନିଯୁକ୍ତି କ୍ଷେତ୍ରରେ ଯଦି ଆମେ ଚିନ୍ତା କରମୁ ବୋଲେ ଆମର ଏ ଚାଷୀ ପରିବାରର ଲୋକ, ମୂଲିଆ ପରିବାରର ଲୋକ ଆଜି ଗୋଟାଏ ବି ଚତୁର୍ଥ ଶ୍ରେଣୀ କର୍ମଚାରୀ ୟା ତୃତୀୟ ଶ୍ରେଣୀ କର୍ମଚାରୀ ନାଇଁ ପାଇପାରବାର୍ ନିଯୁକ୍ତିରେ, ଯେନ୍ଟାକି ବାହାରର ଜିଲ୍ଲାର ଲୋକ ଆସିକରି କର୍ମ ନିଯୁକ୍ତି ପାଉଛନ୍। ତ ଏଇଟା ବି ଆମେ ବନ୍ଦ କରାଯାଉ ଏବଂ ଜିଲ୍ଲା ଭିତ୍ତିକ କରାଯାଉ ବୋଲଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଅଞ୍ଚଳରେ ଏବଂ ଓଡ଼ିଶାରେ କାଁ ଯେ ଭାରତବର୍ଷରେ ବି OBC ଗୋଟେ ଜାତି, ବିଭିନ୍ନ ଜାତିକି ନେଇକରି OBC ପଛୁଆ ଜାତି କୁହାଯାଉଛି। ତ ଏଇ OBC ମାନେ ହେଉଛନ୍ ଭାରତବର୍ଷରେ ମାନେ 54%ରୁ ଉର୍ଦ୍ଧ୍ୱ ହେବେ। ତ ଭାରତ ସରକାର ଏବେ ଘୋଷଣା କରିଛନ୍ତି ଯେ ଆଗାମୀ 25 ମସିହାରେ ଜାତିଭିତ୍ତିକ ଜନଗଣନା କରାଯିବା ପାଇଁ। ହେଲେ ବିଭିନ୍ନ ଜାତିର ଜନଗଣନା ହେଉଛି, ଅଥଚ OBC ମାନଙ୍କର, ପଛୁଆ ଜାତିଙ୍କର ଜନଗଣନା ନେଇ।
ଆଜି ଆମେ ଏଇ ବ୍ଲକ ଏଇଟା ତହସିଲ ଅଫିସ ଆସିବାର ଉଦ୍ଦେଶ୍ୟ ହচ্ছে ଯେ ଆମର ବ୍ଲକର ସମ୍ପୂର୍ଣ୍ଣ ଜାଗା ବର୍ଷା ଅଭାବରୁ ମରୁଡ଼ି ଦେଖାଦେଇଛେ। ସେଥିପାଇଁ ଚାଷୀମାନଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛେ। ତାର ସମାଧାନ ଲାଗି ଆମେ ଗୋଟେ ଲିଖିତ ହିସାବରେ କେତେଟା ଦଫା ଦେଇକରି ଆମେ ଗୋଟେ ଏଇଟା ପ୍ରସ୍ତାବ ଦେଉଛୁ ସରକାରকে ଯେ ଆମର ଚାଷୀମାନଙ୍କର ସବୁ ପ୍ରକାର ଏଇଟା ପୂରଣ କରନ୍। ଆର୍ ଆଗାମୀ ଦିନରେ ଯଦି ଚାଷୀ ପାଇଁ ପାଣିର ଯଦି ବ୍ୟବସ୍ଥା ନେଇ ହୁଏ ବୋଲେ ଆମର ପ୍ରତିବର୍ଷ ଆମର ସେମିତି ମରୁଡ଼ିର ଏଇଟା ପ୍ରପୀଡ଼ିତ ହେମୁ। ତେଣୁ ପ୍ରତ୍ୟେକ ଜମିକୁ ପାଣି ଜଳସେଚନର ସୁବିଧା କରାଯିବାର ହେଉଛି ଆମର ମୁଖ୍ୟ ଦାବି। ଏବଂ କୃଷକ ଋଣ ଛାଡ଼ କରିବା ଲାଗି ଆମର ଚାଷୀମାନେ ପ୍ରତିବର୍ଷ କେନ୍ ବର୍ଷ ମରୁଡ଼ି, କେନ୍ ବର୍ଷ ରୋଗ ପୋକ ଏକା ପ୍ରତିବର୍ଷ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛେ। ତେଣୁ ଯେତେ କୃଷି ଋଣ ଅଛେ ସବୁ ଛାଡ଼ କରାଯାଉ। ଏବଂ ଆମର ଗୋଟେ ବେହେରା MIP ଅଛେ। ଚଳିତ ବର୍ଷ ବେହେରା MIP ଡ୍ୟାମ୍ରୁ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ପାଣି ଅଟିଗଲା। ସେନେ ଚାଷୀ ଯାହା କରିଥିଲେ, ଯାହା ଯେତେ ଖର୍ଚ୍ଚ କରିଥିଲେ, ତାର ମୂଲ ବି ବାହାରବାରେ ଅସୁବିଧା ହେଇଯାଇଛେ। ତେଣୁ ଆମର ଯେନେ ଚାରିଟା ପଞ୍ଚାୟତକେ ଲାଗୁଛେ, ମହିମା, ଡୁଡ଼କାଠେଙ୍ଗା, ଟେମରା ଆଉ କାଉଡଲା, ଏ ପଞ୍ଚାୟତମାନଙ୍କୁ ବି ସାମିଲ କରାଯାଉ ଆମର ଶସ୍ୟ ବୀମା ଲାଗି।
The Homemakers.